ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଲାଇନ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ, ମାନେ ବହୁତ ସାରା ଆସିଯାଉଛି, ତାର ଗୋଟେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିଛି। ତ ସେହି ଅପଡେଟ୍ ସହିତ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ହାଇସ୍କୁଲର ଗୋଟେ ଯେଉଁ କ୍ରେଜ୍ ଥିଲା ସେଇଟା ଶେଷ ହେଇଛି ଏବଂ ବର୍ତ୍ତମାନ ଯେଉଁ ନୂଆ ପୋଷ୍ଟ ଆଡ଼୍ ହେଉଛି ଆପଣଙ୍କର PGT ସେକ୍ଟରରେ, ଓଡ଼ିଶାରେ PGTର ଗୋଟେ ହ୍ୟୁଜ୍ ରିକ୍ରୁଟମେଣ୍ଟ ସେକ୍ଟର ଆଉ ଖୋଲିଯାଉଛି। ବର୍ତ୍ତମାନ ତ 555 ରିକ୍ରୁଟମେଣ୍ଟ ଆସିଛି। ତ ନିଶ୍ଚିତ ଭାବରେ ଆମେ PGT course launch କରିନଥିଲୁ, ଆଜି ଆନାଉନ୍ସ କରୁଛି ଆପଣ କୌଣସି ବି PGT ସବଜେକ୍ଟରେ ଆମ ସହ ଆଡ଼ମିସନ୍ ନେଇପାରିବେ। ଆଣ୍ଡ ଆପଣ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ କରନ୍ତୁ ଆଣ୍ଡ ଯେଉଁଟା ରହିଛି 9090584614, ଏଇ ନମ୍ବର ରହିଛି, ଆପଣ ଜାଣିଛନ୍ତି, ହ୍ୱାଟ୍ସଆପ୍ କରନ୍ତୁ, PGT course ଆପଣ ଏନରୋଲ୍ ହେଇପାରିବେ। ବହୁତ ଶୀଘ୍ର ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ, ଡେମୋ କ୍ଲାସ୍ ମୁଁ ପ୍ରତି ସବଜେକ୍ଟ ଆପଣଙ୍କୁ ଦେଇଦେବି। ଦେଖନ୍ତୁ, ରହିଛି ଆପଣଙ୍କର ଫାଷ୍ଟ ଅପଡେଟ୍ ଆଜି ନନ୍ଦିଘୋଷ ଟିଭିର। ଜିଲ୍ଲାସ୍ତରୀୟ ସାଧାରଣ ଅଭିଯୋଗ ଶୁଣାଣି କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୋ ସରକାର ଅଧୀନକୁ ଆସିଲା ପରେ ସାଧାରଣ ଅଭିଯୋଗ ଶୁଣାଣି କରାଯାଇଛି। ଆସନ୍ତା ମାସରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଲୋକମାନଙ୍କଠୁ ମତାମତ ନେବ। ତେବେ ଏଇ କଥାଟା ବିଗତ 5 ବର୍ଷରେ କୁଆଡ଼େ ଯାଇଥିଲା? ବିଗତ 5 ବର୍ଷରେ ଆପଣ କେବେ ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଥିବେ ବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିବେ, ଆପଣ ଜାଣିଥିବେ ସେଠି ସମସ୍ୟା କେମିତି, ବ୍ୟବହାର କେମିତି। ଏବଂ ନେକ୍ସଟ ହେଉଛି ଆପଣ ସେ କଥା ମୁଁ କହୁଥିଲି ଯେ 902ଟା ନୂଆ teaching non teaching post create କରାଯାଇଛି। ବଟ୍ ଏଥିରୁ 555 ଯେଉଁଟା ବାହାରି ସାରିଛି, ଏଇଟା ଗୋଟେ ଆପଣଙ୍କର ଡିଫରେଣ୍ଟ ବର୍ଗ, ଏଇଟା ଡିଫରେଣ୍ଟ ବର୍ଗ, ବଟ୍ ଏଇଟା ରିକ୍ରୁଟମେଣ୍ଟ ନୁହେଁ। ବାରମ୍ବାର ପୂର୍ବ ଭିଡ଼ିଓରେ କହିଥିଲି, ଏଇଟା ନୂଆ ପୋଷ୍ଟ ସ୍ୟାଙ୍କସନ୍ ହେଇଛି, କ୍ରିଏଟ୍ ହେଇଛି। ଆଉ ରିକ୍ରୁଟମେଣ୍ଟ ଯଦି ବାହାରିବ ଗଭର୍ଣ୍ଣମେଣ୍ଟ ପରବର୍ତ୍ତୀ ମୁହୂର୍ତ୍ତରେ କିଏ ବାହାର କରିବ, ବଟ୍ ଏଇଟା ରିକ୍ରୁଟମେଣ୍ଟ ବିଲକୁଲ ନୁହେଁ। ଠିକ୍ ଅଛି। ହଁ, ଏଠି ଯେଉଁ ପୋଷ୍ଟ ଅଛି ଏଇଟା କୌଣସି ଏଜେନ୍ସିକୁ ଦିଆଯିବ, ତାର ଡିପାର୍ଟମେଣ୍ଟାଲ ପ୍ରୋସେସ୍ ରହିଛି, ଏଇଟା ସରି ଗଭର୍ଣ୍ଣମେଣ୍ଟ ବାହାର କରିବ। ଏଥିପାଇଁ ଯଦି ଆଡ଼ମିସନ୍ ଆପଣ ଏବେ ପ୍ରିପାରେସନ୍ ଚାହୁଁଛନ୍ତି ନା, ଏବେ ଆପଣ ଯୋଡ଼ି ହେଇପାରିବେ ଆମ ସହ। କାହିଁକିନା ଆପଣଙ୍କର ଜୁନିୟର ଲେକ୍ଚର ଯେଉଁ ଥିଲା ଆପଣଙ୍କର OPSC ଆଗରୁ କରୁଥିଲା, ତା ସିଲାବସ୍ ଯାହା, SSB PGT ସେୟା। ଏଇ ଯେଉଁ PGT ବାହାରିବ ଆଇଦର OPSC କରିବ ନହେଲେ SSB କରିବ, ତେଣୁ ସିଲାବସ୍ ସେୟା ହିଁ ରହିବ। ଦେନ୍ ଆପଣଙ୍କର ଗୋଟେ ପ୍ରିପାରେସନ୍ ହେଲେ ଆପଣଙ୍କୁ ବହୁତ ବେନିଫିସିଆଲ ରହିବ। ସୂଚନା ଲୋକସମ୍ପର୍କ ବିଭାଗ ଆପଣ ଦେଖିପାରିବେ ରହିଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902 ନୂତନ ପଦବୀ ସୃଷ୍ଟି ଏବଂ 642 ଶିକ୍ଷକ ଏବଂ 260 ଅଣଶିକ୍ଷକ ସୃଷ୍ଟି ରହିଛି। ଆପଣ ତାଙ୍କର ପ୍ରେସ୍ ମିଟ୍ ଆନାଉନ୍ସମେଣ୍ଟ ରହିଛି। ନେକ୍ସଟ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିବେ। The state government after being satisfied is pleased to, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ବିଭିନ୍ନ ବ୍ୟାଙ୍କ ଏଜେନ୍ସି ରହିଛି ଯେଉଁଟାକି ଗଭର୍ଣ୍ଣମେଣ୍ଟର ଆପଣଙ୍କର ପେମେଣ୍ଟ ବିଜନେସ୍ ଏଟାକୁ ସବୁ ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ଏଟାକୁ ହ୍ୟାଣ୍ଡେଲ୍ କରୁଛି। ତ ସେଇଟା ସେଥିପାଇଁ ଆପଣଙ୍କର ମାନେ ଗୋଟେ ପାରାମିଟର ଅନୁସାରେ ରିଭ୍ୟୁ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କୁହାଯାଇଥିଲା ରିପୋର୍ଟ ଦେବା ପାଇଁ ଏବଂ ସେଇଟା ଦିଆହେଇଛି। ଓକେ, ତେଣୁ ନେକ୍ସଟ ରହିଛି ଆପଣ ଦେଖିନେବେ। ନେକ୍ସଟ ରହିଛି Director of Secondary Education Odisha, ଆପଣ ଚିଠି ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, SPD OSEPA and ଆପଣଙ୍କର ଓସେପା ମେମ୍ବର ସମସ୍ତଙ୍କୁ ଚିଠି ରହିଛି, all district education officer regarding ମୁଖ୍ୟମନ୍ତ୍ରୀ ଛାତ୍ର ଛାତ୍ରୀ ଆପଣଙ୍କର ପରିଧାନ ଯୋଜନା। ଆପଣ ଜାଣିଛନ୍ତି ବର୍ତ୍ତମାନ ୟୁନିଫର୍ମ କଷ୍ଟ ମୁଁ ଆପଣଙ୍କୁ ଆଗରୁ କହିଦେଇଥିଲି, ବହୁତ ଆଗରୁ ହିଁ ଚିଠି ଆସିଥିଲା। ବର୍ତ୍ତମାନ କିନ୍ତୁ ଆଜି ଖବରକାଗଜ ଦେଇଛି ଏବଂ ସମସ୍ତେ ଆଜି ଏ ଜିନିଷ ଚର୍ଚ୍ଚା କରୁଛନ୍ତି, ଯେହେତୁ କ୍ୟାବିନେଟରେ ଗତକାଲି ଆଲୋଚନା ହେଇଛି। SMC SMDC ଦ୍ୱାରା ସକ୍ସ ଆଣ୍ଡ ଆପଣଙ୍କର ସୁ, ଗୋଟେ ସାର୍ଟ, ଟି ସାର୍ଟ, ଗୋଟେ ଟ୍ରାକ୍ ପ୍ୟାଣ୍ଟ ଏଇଟା ଦିଆଯିବ ପିଲାଙ୍କୁ। ଏବଂ କଷ୍ଟ ରହିବ ଆପଣଙ୍କର ସବୁର ପାଖାପାଖି ଦେଢ଼ ମାନେ 15,000 ଟଙ୍କା। ଯଦି ଅଧିକା ରହିଲା 15,000 ଟଙ୍କା, ଲକ୍ଷେ ଟଙ୍କା ରହିଲା, ତାହେଲେ ଆପଣ ଆକ୍ସେସରିଜ୍ ପାଇଁ ଆପଣଙ୍କର ଯେଉଁ ବିଲ୍ ରହି ସବମିଟ୍ କରିବେ, ସେଇଟା ଡାଇରେକ୍ଟ ମାନେ ଦୋକାନୀକୁ ଯିବ, ଯିଏ ଆପଣଙ୍କର ଦେବ, ଆପଣଙ୍କର ଯିଏ ମାନେ ଜିନିଷ ଯୋଗେଇବ। ଆଣ୍ଡ ନେକ୍ସଟ ଦେଖିବେ ଆପଣ ଏଇ ଜିନିଷ ଆର୍ଟିକଲ ପବ୍ଲିଶ ହେଇଯାଇଛି, ମୁଁ ଦେଖେଇବି ଆପଣଙ୍କୁ। ତାପରେ ଆପଣ ଦେଖାଉଛି, ଆପଣ ଦେଖନ୍ତୁ ଅଲରେଡ଼ି ଏକ୍ଜିକ୍ୟୁଟ୍ କରିସାରିଲେଣି କିଛି ଜିଲ୍ଲାକୁ, ବର୍ତ୍ତମାନ ଚିଠି ହେଇସାରିଲାଣି ଏଲିମେଣ୍ଟାରୀ କେତେ ଟଙ୍କା ଦିଆଯିବ ସିଙ୍ଗଲ ସ୍କୁଲ ପାଇଁ ପିଲାମାନଙ୍କ ପାଇଁ, and two pair of dress ପାଇଁ କେତେ ଟଙ୍କା ରହିବ, ସାର୍ଟ ପାଇଁ ରହିବ, ପ୍ୟାଣ୍ଟ ପାଇଁ ରହିବ, ଆଣ୍ଡ ୱାନ୍ କ୍ୟାପ୍ ଆପଣଙ୍କର ବ୍ରାଣ୍ଡିଂ ସହିତ 30 ଟଙ୍କାରେ, ଆଣ୍ଡ ଗୋଟେ ଆଇଡେଣ୍ଟି କାର୍ଡ଼ ଆପଣଙ୍କର 20 ଟଙ୍କାରେ, ଗୋଟେ ଟ୍ରାକ୍ ପ୍ୟାଣ୍ଟ 125 ଟଙ୍କା ଆଣ୍ଡ ଟି ସାର୍ଟ 125 ଟଙ୍କା। ଆଣ୍ଡ ଆପଣ ଦେଖିବେ one pair of socks and two pair, one pair shoe and two pair socks 200 ଟଙ୍କାରେ, and two pair of dress ଆପଣ 500 ଟଙ୍କା, ଟୋଟାଲ୍ 1000 ଟଙ୍କା ପ୍ରତି ପିଲା ଖର୍ଚ୍ଚ କରାଯିବ। ଏଇଟା ସେକେଣ୍ଡ ଇୟର ରହିଛି, ଆପଣ ଦେଖିପାରିବେ ସେକେଣ୍ଡ ଇୟର ରହିଛି ଏଇଟା ଟୋଟାଲ୍।
ତ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି। Posting order of 79 OAS officers issued today and who were waiting for the long since their representation and from school and mass education department. ବର୍ତ୍ତମାନ ଆପଣ ଦେଖିବେ ରହିଛି ମାନେ ଗୋଟେ ଓଟିଭିର ଆର୍ଟିକଲ ରହିଛି, ଯେଉଁଟାକି ଟ୍ୱିଟ୍ କରାହେଇଛି। ତ ଟ୍ୱିଟ୍ ରହିଛି ଆପଣଙ୍କର 50,000 ଟଙ୍କା ଦିଆଯିବ ଯେଉଁମାନେ SC ST ପିଲାମାନେ ଗ୍ରାଜୁଏଟ୍ ଡିଗ୍ରୀ କୋର୍ସ କରୁଛନ୍ତି, ସେମାନଙ୍କ କମ୍ପ୍ଲିସନ୍ ଅଫ୍ କୋର୍ସ ଯଦି ସେମାନେ ନିଡି ଥିବ, ତ ତାପରେ ଆପଣଙ୍କର 50,000 ଟଙ୍କା ଗୋଟେ ପ୍ରୋତ୍ସାହନ ଯେ ସେମାନେ ଆଗକୁ ବହୁତ ଆପଣଙ୍କର କୋର୍ସ କରନ୍ତୁ ଆଣ୍ଡ ଏଡୁକେଟେଡ୍ ହୁଅନ୍ତୁ। ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ଚାରା ରୋପଣ କରାଯିବ ମୋ ସ୍କୁଲ ଅଭିଯାନରେ। ତ କିଚେନ୍ ଗାର୍ଡେନ୍ ମଝିରେ କରାଯାଇଥିଲା, ସେ ଗଛ ଆଉ ଗୋଟେ ଆପଣ ଦେଖିବାକୁ ପାଇବେନି। ବର୍ତ୍ତମାନ ପୁଣି ଆଉ ଗୋଟେ ଫାର୍ସ ଆରମ୍ଭ ହେଲା। ଏବଂ ସଚିବାଳୟରେ ନିଯୁକ୍ତି ପ୍ରଣାଳୀ ଏବଂ ସେବା ସର୍ତ୍ତାବଳୀରେ ସଂଶୋଧନ କରାଯାଇଛି, ଯାହା ଆପଣ ଦେଖିପାରୁଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ଖାତାର ପୁନର୍ଯାଞ୍ଚ, 13ରେ ମିଳିବ ଅନଲାଇନ୍ ମୂଲ୍ୟାଙ୍କନ ସ୍କ୍ରିପ୍ଟ, ଯାହା ଆପଣଙ୍କର ଅପଡେଟ୍ ରହିଛି। ଏବଂ ଖରା ଛୁଟିରେ ହୋମୱାର୍କ ସଂଶୋଧିତ ସାର୍ଟିଫିକେଟ୍ ଦାଖଲ କରିବେ ଶିକ୍ଷକ। ତ ଆଗରୁ ଆପଣ ଜାଣିଛନ୍ତି ଦିଆଯାଇଥିଲା, ହୋମୱାର୍କ ଦିଆଯାଇଥିଲା, ବର୍ତ୍ତମାନ ତାର କରେକ୍ସନ୍ ସାର୍ଟିଫିକେଟ୍ ଦିଆଯାଉଛି। ଆଣ୍ଡ ଶୂନ୍ୟରେ ଚାଲିଛି କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ଆଣ୍ଡ ଆପଣଙ୍କର ଜଣେ ପ୍ରଫେସର ନାହାନ୍ତି, 80% ଅଧ୍ୟାପକ ପଦବୀ ଖାଲି ରହିଛି। ବିଡ଼ମ୍ବିତ ଶିକ୍ଷା ବର୍ତ୍ତମାନ ମାନେ ଯେଉଁ ରହିଛି ଆମେ କହିପାରିବା। ଏବଂ ମନ୍ଦିର ଅପେକ୍ଷା ମୁଖଶାଳା ବଡ଼ ଏବଂ ନ୍ୟାୟରେ କେବଳ ଭିତ୍ତିଭୂମି ମାନେ ବଢ଼ିଛି ବୋଲି ଆମେ କହିପାରିବା। ନେକ୍ସଟ ରହିଛି ଆପଣଙ୍କର ପିଲାଙ୍କର ଆକ୍ଟିଭିଟି ମାନେ ପାଇଁ ହାଉସ୍ ଅଫ୍ କରାଯିବ, ଡ୍ରେସ୍ କୋଡ଼୍ ଆପଣ ଦେଖିପାରୁଛନ୍ତି। ବଦଳିଛି ହାଇସ୍କୁଲ ପିଲାଙ୍କ ୟୁନିଫର୍ମ, ଧଳା କଳା ନୀଳ ବଦଳରେ ଆପଣଙ୍କର ହଣ୍ଟର ଗ୍ରୀନ୍ ରହିଛି, କାହିଁକିନା ବିଜୁ ପଟ୍ଟନାୟକ ଆପଣଙ୍କର ନାଁରେ ଯେଉଁ ଦଳ ସୃଷ୍ଟି ହେଇଛି, ତ ନାଁ ନବୀନ ଦଳର, ସେଇ ଦଳର ହୁଏତ ଆପଣଙ୍କର ସରକାରୀ ଦଳ ନିଜ ମାନେ ସ୍କୁଲ ରଙ୍ଗ ସେଇ ରଙ୍ଗର କରିଦେଲେ, ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ବି ସେଇ ରଙ୍ଗର ସବୁ କିଛି। ମୁଁ ଆଶା କରୁଛି ଆଉ କିଛି ଦିନ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କର ମାନେ ଓଡ଼ିଶାର ଜାତୀୟ ରଙ୍ଗ ସବୁଜ କରିଦିଆଯିବ, ଓଡ଼ିଶାର ଜାତୀୟ ଚିହ୍ନ ଶଙ୍ଖ କରିଦିଆଯିବ, ଓଡ଼ିଶାର ଆପଣଙ୍କର ମାନେ ଜାତିର ଆପଣଙ୍କର ଗଡ୍ ଫାଦର କି କ'ଣ କ'ଣ ନାଁ କାହାକୁ କ'ଣ ଦିଆଯିବ। ଦେଖାଯାଉ କ'ଣ ହେଉଛି। ସବୁ ତ ସବୁଜିମାରେ ଭରି ଯାଉଛି ଓଡ଼ିଶା ଏବଂ ନିଶ୍ଚିତ ଭାବରେ ଏଥିପାଇଁ ବିରୋଧୀ କହିବା ବି ସ୍ୱାଭାବିକ। କିନ୍ତୁ କଥା ହେଉଛି ମାନେ ଗୋଟେ ଜିନିଷ ହଉ, କିନ୍ତୁ ଏତେ ବି ନ ହଉ ଯେ ସେ ଜିନିଷ ମାନେ ଗୋଟେ ରଙ୍ଗକୁ ନେଇକି ନିଜ ବ୍ରାଣ୍ଡିଂ କରିବା ପାଇଁ ଆମେ ସ୍କୁଲ ପର୍ଯ୍ୟନ୍ତ ପଳେଇବା। ମିଳିବ ଆହୁରି ଆପଣଙ୍କର 8.5 ଏକର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମିଳିବ, ଆପଣ ଦେଖିପାରୁଛନ୍ତି। ଏବଂ ଧାଡ଼ିରେ ପ୍ରଧାନ ଶିକ୍ଷକଙ୍କ ବ୍ୟାଗ୍, ଗାମୁଛା, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ତ୍ରୁଟି ସଂଶୋଧନ ପାଇଁ ବୋର୍ଡ କାର୍ଯ୍ୟାଳୟରେ ବର୍ତ୍ତମାନ ଭିଡ଼, ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। କିଛି କରିପାରିବେନି ବୋର୍ଡ ଆଜ୍ଞା। ଗୋଟେ ଜିନିଷ ଆମେ ଦେଖିଛେ ବିଗତ ଦିନରେ ବହୁତ ଖାମଖିଆଲ ନୀତି ବୋର୍ଡ ସବୁବେଳେ ଅବଲମ୍ବନ କରେ। ଏବଂ ଛାତ୍ରଛାତ୍ରୀଙ୍କ ପୋଷାକ ବିତରଣରେ ଅନିୟମିତତା ଅଭିଯୋଗ, ଯାହା ଆପଣ ଦେଖିପାରୁଛନ୍ତି। କିନ୍ତୁ କଥା ହେଉଛି ପ୍ରତି ସ୍କୁଲକୁ ତ ଆସିସାରିଲାଣି, କାହିଁକିନା 15 ତାରିଖ ଡେଡ଼ଲାଇନ୍ ଥିଲା। ତେଣୁ ଯେଉଁଠି ଆସିନଥିବ ବି ସେମାନେ ଆଣିକି କେମିତି ଦିଆଯିବ ତା ବ୍ୟବସ୍ଥା କରିବେ। ଏବଂ ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ କିରାଣୀ ଶୂନ୍ୟ, 10 ଦିନ ହେଲା ଖାଲି ପଡ଼ିଛି ଏବଂ ଅଚଳାବସ୍ଥା ସୃଷ୍ଟି ହେଇଛି। ତ ବର୍ତ୍ତମାନ junior assistant recruitment on the process ଅଛି, ହୁଏତ ଆଗାମୀ ଦିନ ଏଇଟା ବହୁତ ଶୀଘ୍ର ସରିକି ଆପଣମାନେ ନିଯୁକ୍ତି ପାଇଯିବେ। ଏବଂ ଶିକ୍ଷା ଯେଉଁମାନେ ଆପଣଙ୍କର ସଂରକ୍ଷକ ଅଛନ୍ତି, ରାଷ୍ଟ୍ରପତି ଭେଟିଛନ୍ତି, ଜଟିଳ ସ୍ଥିତିରେ ମାର୍ଗ ଦେଖାଏ ଶିକ୍ଷା, ଏନେଇ ନିଜର ମତାମତ ଉପସ୍ଥାପନ କରିଛନ୍ତି। ଏବଂ ମିଶ୍ରିତ କଲେଜରେ ଯୁକ୍ତ ଦୁଇକୁ ଅପେକ୍ଷା, ପୃଥକ ଅଧ୍ୟକ୍ଷ ନଥିବାରୁ ସମସ୍ୟା ଦେଖାଯାଉଛି, ସନ୍ତୋଷଜନକ ହୋଇପାରୁନି ପରୀକ୍ଷା ଫଳ, ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ନିଯୁକ୍ତି ପାଇଁ ପ୍ରସ୍ତାବ ଦିଆଯାଇଛି। ଏବଂ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କିରାଣୀ ଶୂନ୍ୟ, 10 ଦିନ ହେଲା ଖାଲି ପଡ଼ିଛି, ଯାହା ଆମେ ଦେଖୁଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପରିଧାନ ଯୋଜନାରେ ନବମ ଦଶମ ପିଲାଙ୍କୁ ମିଳିବ ଟି ସାର୍ଟ, ପ୍ୟାଣ୍ଟ ଏବଂ ଜୋତା ମୋଜା, 15 ସୁଦ୍ଧା କ୍ରୟ କରି ବଣ୍ଟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସାମ୍ସର ଆପଣ ଦେଖିବେ ରାଜ୍ୟ ସରକାରୀ ବେସରକାରୀ ITI ମାନଙ୍କରେ ନାମଲେଖା ବିଜ୍ଞାପନ, ଏଇଟା ସେକେଣ୍ଡ ୱେଟିଂ ଲିଷ୍ଟ ରହିଛି, ଆପଣଙ୍କର ବିଜ୍ଞାପନ ରହିଛି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା, ତ ଏଇଟା ଆପଣ କରିପାରିବେ। ନେକ୍ସଟ ଆମେ ଦେଖିବା, ଆଖି ଧରିଲେ ପିଲାମାନେ ସ୍କୁଲ ଯାଆନ୍ତୁନି କି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ସ୍ୱାସ୍ଥ୍ୟ ନିର୍ଦ୍ଦେଶ, କାହିଁକିନା ବର୍ତ୍ତମାନ ଏଇଟା ବହୁତ ବ୍ୟାପୁଛି। ଲାଞ୍ଚ ମାମଲାରେ ପୂର୍ବତନ ଅଗ୍ନିଶମ କେନ୍ଦ୍ର ଅଧୀକ୍ଷକଙ୍କୁ 2 ବର୍ଷ ଜେଲ୍। ବାସ୍ତବରେ ଠିକ୍ ଆପଣ ଡିସିସନ୍ ଆଜ୍ଞା। ଲାଞ୍ଚ ଅଭିଯୋଗରେ ଆମେ କେବଳ ତାଙ୍କୁ ସସ୍ପେଣ୍ଡ କରିବା, ଏଇଟା ତାଙ୍କ ପାଇଁ ପ୍ରପର ନିଶ୍ଚିତ ଭାବରେ ପନିସମେଣ୍ଟ ନୁହେଁ। ତ ନେକ୍ସଟ ରହିଛି ଆପଣ ଦେଖିବେ, ନେକ୍ସଟ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅପଡେଟ୍ ରହିଛି। ସ୍କୁଲରେ ବୃକ୍ଷରୋପଣ କରାଯିବ, ଯାହା ଆମେ ଆଗରୁ କହିଥିଲେ ଆପଣଙ୍କୁ। ଆଖି ଧରା ସହ ଜ୍ୱର ଥରୁଛନ୍ତି ସ୍କୁଲ ପିଲା, ତେଣୁ ସ୍କୁଲ ମନା କରାହେଇଛି ସ୍କୁଲ ଆସିବାକୁ, ଯେହେତୁ ଆପଣଙ୍କର ଆଖି ଧରୁଛି। ଅଧିକାଂଶ ପିଲାଙ୍କର ଆଖି ଖରାପ ବର୍ତ୍ତମାନ ବି ହେଇଗଲାଣି, କାହିଁକିନା ମୋବାଇଲ ବ୍ୟବହାର କରିବା ପାଖରୁ ଏହାର ନକାରାତ୍ମକ ପ୍ରଭାବ ରହିଛି ଆଖି ଉପରେ ଏବଂ ଭିଜିଲାନ୍ସ ଜାଲରେ ଅମିନ ବର୍ତ୍ତମାନ ଛନ୍ଦି ହେଇଛନ୍ତି। ତ ଆଗକୁ ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଆସିବ, RI ଅମିନ ଆସିବ, ସେଠି ବି ଆପଣଙ୍କର ଏଇ ପୋଷ୍ଟ ଆପଣ ପାଇପାରିବେ। ତ ନେକ୍ସଟ ହେଉଛି ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକକୁ ବେଖାତିର, ବିବାଦ ଘେରରେ ଆପଣଙ୍କର ଗୋଟେ ମହାବିଦ୍ୟାଳୟ ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ଓସିଆ ପକ୍ଷରୁ ରାଜ୍ୟର ସବୁ ଆପଣଙ୍କର ଡିଓଙ୍କୁ ଚିଠି କରାଯାଇଛି, ହୋମୱାର୍କ ଖାତା ଯେଉଁମାନେ କରିଛନ୍ତି, ଯାହା ବି କରିଛନ୍ତି, ସେଟା ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖିବେ, ଆଖି ଧରିଲେ ସ୍କୁଲ ନ ଯିବାକୁ ପରାମର୍ଶ, ଯାହା ଆପଣଙ୍କ ସାମ୍ନାରେ। ଏବଂ କେଭିଏସ୍ର ଟ୍ରାନ୍ସଫର ବର୍ତ୍ତମାନ ସେଡ୍ୟୁଲ୍ ଆସିସାରିଛି, ଏଇ ସେଡ୍ୟୁଲ୍ ଅନୁସାରେ ଟ୍ରାନ୍ସଫର କରାଯିବ। ତ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମାନେ କେଭିରେ PRT recruitment ନେଇକି କେବଳ କେସ୍ ପାଇଁ, ହୁଏତ ଏଇ ମାସ ଲାଷ୍ଟ ସୁଦ୍ଧା କେସ୍ ସଲ୍ଭ ହେଇଯିବ ଆଣ୍ଡ ଏଟାକୁ ମାନେ ପ୍ରୋଗ୍ରେସ୍ କରାଯିବ ଆଗକୁ। ନେକ୍ସଟ ଆପଣ ଦେଖିବେ, ପିଅନ ବାଣ୍ଟୁଛନ୍ତି ଶିକ୍ଷକ ଚାକିରି, ଗୋଟେ ସଙ୍ଗୀନ ଅଭିଯୋଗ। ପିଲାମାନେ ଏନେ ଟ୍ୱିଟ୍ କରିଥିଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଏଭଳି ଅଭିଯୋଗ ଯେଉଁଟାକି ମାନେ ୟାକୁ କ୍ଲାରିଫିକେସନ୍ ଆବଶ୍ୟକତା ରହିଛି। ଏବଂ ନେକ୍ସଟ ହେଉଛି ସଂସ୍କୃତ ଭାଷାରେ ବିକାଶ ନିମନ୍ତେ ଓଡ଼ିଶା ଆଗ ରହିଛି, ଓଡ଼ିଶା ଆଗ ରହିବ ମଧ୍ୟ, ଏଇଟା ଠିକ୍ ନୁହେଁ। ଓକେ, ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ମାନେ ଆଖି ଧରିଲେ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁନି, ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯେଉଁଟାକି ଆମ ଉପସ୍ଥାପନ କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।